ତେବେ ଆପଣ ଦେଖୁଥିବେ ଦୃଶ୍ୟ ହେଉଛି ଛାତ୍ର କଂଗ୍ରେସ ଯୋଉ ପ୍ରୋଟେଷ୍ଟ କରୁଥିଲା ବା ଯୋଉ ଆନ୍ଦୋଳନକୁ ଓହ୍ଲାଇଥିଲା ବାଣୀବିହାର ଛକ ନିକଟରେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ଅଭିଯୋଗ ମମିତା ମେହେର ମୃତ୍ୟୁ ଘଟଣାରେ ତାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ପୋଲିସ। ଛାତ୍ର କଂଗ୍ରେସକୁ ଗିରଫ କରିବାର ଏ ହେଉଛି ଦୃଶ୍ୟ ବାଣୀବିହାର ଛକରେ। ଯେତେବେଳେ ଆନ୍ଦୋଳନରତ କଂଗ୍ରେସ ଛାତ୍ର ସଂଗଠନ ପକ୍ଷରୁ ଯେତେବେଳେ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଉଛି କଂଗ୍ରେସ କର୍ମୀମାନଙ୍କୁ। ଏ ଛାତ୍ର କଂଗ୍ରେସର କର୍ମୀ ଯାହାକୁ ପୋଲିସ ଉଠାଇ ନେଉଛି, ସେମାନେ ଯୋଉ ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମେହେର ଇଏ ଘଟଣାରେ ମହାଲିଙ୍ଗ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛାତ୍ର କଂଗ୍ରେସ ସହିତ ମହିଳା କଂଗ୍ରେସ ମଧ୍ୟ ଯୋଗ ଦେଇଛି ଏବଂ ବାଣୀବିହାର ଛକ ନିକଟରେ ଇଏ ହେଉଛି ମହିଳା କଂଗ୍ରେସର ଦୃଶ୍ୟ। ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମହିଳା କଂଗ୍ରେସ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛି ଏବଂ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି ରଶ୍ମି ମହାପାତ୍ର, ଯିଏ ରହିଛନ୍ତି ମହିଳା କଂଗ୍ରେସର, ସେ ତାଙ୍କ ପକ୍ଷରୁ ମଧ୍ୟ ଏଠାରେ ନାରାବାଜି କରାଯାଉଛି ଏବଂ ଛାତ୍ର କଂଗ୍ରେସକୁ ପୋଲିସ ଆରେଷ୍ଟ କରିଥିବା ବେଳେ ମହିଳା କଂଗ୍ରେସକୁ ମଧ୍ୟ ଆରେଷ୍ଟ କରିବା ପାଇଁ ଯାହା ଯୋଜନା କରାଯାଉଛି। ଏବଂ ଇଏ ରହିଛି ଏ ସମଗ୍ର ଅସନ୍ତୋଷ ରହିଛି କେବଳ ସେଇ ଯୋଉ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କରାଯାଉ ନାହିଁ ଏବଂ ପୋଲିସ ଅନୁକମ୍ପା ଦେଖାଉଥିବା ମଧ୍ୟ କଂଗ୍ରେସ ଅଭିଯୋଗ କରୁଛି, ଯାହା ବିରୋଧୀ ଦଳ ମଧ୍ୟ ଅଭିଯୋଗ କରୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ପୋଲିସ ଗାଡି ସମ୍ମୁଖରେ ଧାରଣାକୁ ଓହ୍ଲାଇବା ବା ଆନ୍ଦୋଳନକୁ ଓହ୍ଲାଇବା, ନାରାବାଜି କରିବା, ଇଏ ଦୃଶ୍ୟ ରହୁଛି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ବାଣୀବିହାର ଛକର। ପୋଲିସ ପକ୍ଷରୁ ସେମାନଙ୍କୁ ଆୟତ୍ତକୁ ନେବା ପାଇଁ ଯାହା ଚେଷ୍ଟା କରାଯାଉଛି ଏବଂ ଯଦି ଦେଖିପାରିବା ନାରାବାଜି କେବଳ କରାଯାଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ। ଛାତ୍ର କଂଗ୍ରେସକୁ ଗିରଫ କରିବା ପରେ ମହିଳା କଂଗ୍ରେସର ଇଏ ରହିଛି ଦାବି ଯେ ସେମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଯଦି ଚେଷ୍ଟା କରିବା ଯେ ରହିଛନ୍ତି ମହିଳା କଂଗ୍ରେସର। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ରହିଛି ସ୍ଥିତି ରହିଛି ବାଣୀବିହାର ସମ୍ମୁଖର। କଣ କହିବେ, ବର୍ତ୍ତମାନ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ବର୍ତ୍ତମାନ ମହିଳା କଂଗ୍ରେସ ମଧ୍ୟ ତାଙ୍କ ସହିତ ଯୋଗ ଦେଇଛି।
ଭାଇ, ସମସ୍ତେ ଏବେ ଏକ ହେଇକି ଲଢୁଛନ୍ତି କଂଗ୍ରେସ ପାର୍ଟି। ଆମେ ନିଶ୍ଚୟ ବହୁତ ବହୁତ ମାନେ ଭଲ କରିବୁ।
କଣ କହିବେ ମ୍ୟାଡାମ, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ, କଣ ଦାବି?
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଆମର ଏଇଟା ଦାବି। ମୁଖ୍ୟମନ୍ତ୍ରୀ ଏହାକୁ ଶୀଘ୍ର ଗ୍ରହଣ କରନ୍ତୁ। ଏ କଥାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମମିତା ମିଶ୍ରଙ୍କୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ।
ବିଲକୁଲ ମମିତା ମିଶ୍ରଙ୍କୁ ନ୍ୟାୟ ଦିଆଯାଉ। ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଛାତ୍ର କଂଗ୍ରେସର ଯୋଉମାନେ ରହିଛନ୍ତି ନେତା, ସେମାନଙ୍କୁ ଗିରଫ କରାଯାଇଥିଲା, ଅର୍ଥାତ୍ ସେମାନେ ଓହ୍ଲେଇଛନ୍ତି, ପୋଲିସ ଗାଡିରୁ ଓହ୍ଲେଇ ପଡ଼ିଛନ୍ତି ଏବଂ ପୁଣି ଥରେ ସେ ରାଜରାସ୍ତାରେ ବସିଛନ୍ତି। ଏବଂ ଏ ଆନ୍ଦୋଳନ ଦିନକୁ ଦିନ ବା ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି, କାହିଁକିନା ସମଗ୍ର ରାଜ୍ୟବ୍ୟାପୀ, ସେ କଳାହାଣ୍ଡି ହଉ ଅବା ବଲାଙ୍ଗୀର, ଭୁବନେଶ୍ୱର ହଉ ଅବା କଟକ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ କଂଗ୍ରେସ ପ୍ରୋଟେଷ୍ଟ କରୁଛି ବା ବିରୋଧୀ ଦଳ ବିଜେପି ମଧ୍ୟ ପ୍ରୋଟେଷ୍ଟ କରୁଛି। ସେଇ ଗୋଟିଏ ଦାବି ରହିଛି ଯେ ମନ୍ତ୍ରୀ ଯିଏ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବା ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, କାହିଁକିନା ସେମାନଙ୍କର ଦାବି ଯେ ଯେତେବେଳେ ମନ୍ତ୍ରୀ ରହିବେ ନିଜ ପଦବୀରେ, ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ବାଧାପ୍ରାପ୍ତ ହେବ ଯେତେବେଳେ ଇନଭେଷ୍ଟିଗେସନ କରାଯାଉଛି, ଅର୍ଥାତ୍ ପ୍ରଭାବିତ କରିପାରନ୍ତି ବୋଲି ଯାହା ଦାବି ମଧ୍ୟ କରାଯାଉଛି। ତେବେ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତରେ ସହଯୋଗ କରନ୍ତୁ ଏବଂ ତଦନ୍ତ ସ୍ୱଚ୍ଛ ହଉ ବୋଲି ଯାହା ସେମାନେ ଦାବି କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରା ବାଣୀବିହାର ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଉଛି। ପ୍ରଥମେ ଛାତ୍ର କଂଗ୍ରେସ, ପରେ ପରେ ମହିଳା କଂଗ୍ରେସକୁ ମଧ୍ୟ, ସେମାନେ ମଧ୍ୟ ପ୍ରୋଟେଷ୍ଟକୁ ଓହ୍ଲାଇଥିଲେ ବା ଆନ୍ଦୋଳନକୁ ଓହ୍ଲାଇଥିଲେ, ଧାରଣାକୁ ଓହ୍ଲାଇଥିଲେ। ତାପରେ ପରେ ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଇଏ ରହିଛି ଦୃଶ୍ୟ। ଆମେ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଇଏ ରହିଛି ଗିରଫ ସମୟର ଦୃଶ୍ୟ, ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ଇଏ, ତାପରେ ତାଙ୍କୁ ଗିରଫ କରାଯାଉଛି। ଗିରଫ କରାଯାଇ ସେମାନଙ୍କୁ ଏଠାରୁ ଯେଭଳି ରାସ୍ତାକୁ ବନ୍ଦ କରିଥିଲେ ସେମାନେ ରାଜରାସ୍ତାକୁ ବାଣୀବିହାର ସମ୍ମୁଖରେ ସେମାନଙ୍କୁ ଗିରଫ କରାଯାଉଥିବାର ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଉଭୟ ଛାତ୍ର ଏବଂ ମହିଳା କଂଗ୍ରେସକୁ ଗିରଫ କରି ନେଇଯାଇଛି ପୋଲିସ। ଇଏ ରହିଛି ତାର ଦୃଶ୍ୟ। ବର୍ତ୍ତମାନ ବାଣୀବିହାର ଛକ ନିକଟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଯେହେତୁ ନାଳୀକୁ ନ୍ୟାୟ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି କଂଗ୍ରେସ ପକ୍ଷରୁ।
ସେମାନଙ୍କୁ କିଭଳି ନ୍ୟାୟ ମିଳିପାରିବ, ମମତା ମେହେର ଯେ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କୁ କିଭଳି ନ୍ୟାୟ ମିଳିପାରିବ, ଏନେଇ କଂଗ୍ରେସ ପକ୍ଷରୁ ଦାବି କରାଯାଉଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।